ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏବଂ ମୋ ᴇᴋᴏɴᴍɪᴋ ଲାଇଫଷ୍ଟାଇଲର ବ୍ଲଗ୍ରେ ଆପଣମାନଙ୍କୁ ଆଜି ବହୁତ ସାରା ସ୍ୱାଗତ। ଆଜି ମୁଁ ସୁନ୍ଦର ସେ ଟପିକ୍ ସହିତ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମ ଗୃହିଣୀମାନଙ୍କ ପାଇଁ କେମିତି ଅତି ସହଜରେ କାମକୁ ସହଜ କରିହେବ କାମ ଗୁଡ଼ିକ, ସେଇ ଉପରେ ଆଜି ମୁଁ କିଛିଟା ଟିପ୍ସ ଏବଂ ଟ୍ରିକ୍ସ ନେଇକି ଆସିଛି। ଆପଣମାନେ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ, ସୁନ୍ଦର ସା କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ସାଙ୍ଗମାନେ, ଏବେ
ଫାଷ୍ଟ ଟିପ୍ସ ଦେଖିବା। ଫାଷ୍ଟ ଟିପ୍ସ ଆମର
ଅର୍ଣ୍ଣାମେଣ୍ଟକୁ ନେଇକି। ଆପଣମାନଙ୍କ ଘରେ ତ ନିହାତି ଆପଣମାନଙ୍କ ପାଖରେ ଅର୍ଣ୍ଣାମେଣ୍ଟ ସବୁ ଥିବ। ସେ ଜୁଏଲାରୀରେ ଆମର ଯଦି ଆମେ ଗୋଟେ ଥର ବି ତାକୁ ପିନ୍ଧି ଦେଇଥାଉ, ଆମ ସେ ଅର୍ଣ୍ଣାମେଣ୍ଟର ପଛ ଭାଗଟି ଝାଳ ହେଇକିରି ଆମର ଏଥିରୁ ଅର୍ଣ୍ଣାମେଣ୍ଟ କଳା ପଡ଼ିଯାଇଥାଏ। ଅଳ୍ପ ଦିନରେ ସେ କଳା ପଡ଼ିଯାଇଥାଏ, ତାକୁ ରଖି ହୁଏ ନାହିଁ। ତା ପଛ ଭାଗ ଏତେ ସୁନ୍ଦର ଦାମିକିଆ ଅର୍ଣ୍ଣାମେଣ୍ଟ ଆଣିଥାଉ, ହେଲେ ଗୋଟେ ଥର ପିନ୍ଧିବା ମାତ୍ରେ ସେ ଝାଳ ହେଇକିରି ଖରାପ ହେଇଯାଇଥାଏ, କଳା ପଡ଼ିଯାଇଥାଏ। ଏବେ ଦେଖୁଛନ୍ତି କେତେ ଗ୍ଲେଜ୍ କରୁଛି। ଏବେ ଆମର ଗୋଟେ ଥର ପିନ୍ଧି ସାରିଲା ପରେ ଆମର ଏଇଟା ଝାଳ ହେଇକି ଖରାପ ହେଇଯାଇଥାଏ। ଆମେ ସେଥିରୁ କିପରି ଭାବରେ ଆମ ଅର୍ଣ୍ଣାମେଣ୍ଟକୁ କଳା ନ ପଡ଼ିବାରୁ ଆମେ ତାକୁ କେମିତି ତାକୁ ଆମେ ରକ୍ଷା କରିବା, ଏବେ ଆସନ୍ତୁ। କେମିତି ଆମ ଗହଣା ସେମିତି ବର୍ଷ ବର୍ଷ ଧରିକି ଆମ ପାଖରେ ପଡ଼ିକି ରହିବ। ଏବେ ଦେଖିପାରୁଥିବେ, ଏବେ ଅର୍ଣ୍ଣାମେଣ୍ଟ ଆପଣମାନେ ଯେକୌଣସି ଅର୍ଣ୍ଣାମେଣ୍ଟ ଆପଣମାନେ ରଖିଥିବେ, ତାର ଏହି ପଛ ଭାଗରେ ଆପଣମାନେ ଆମର ଏ ପଣ୍ଡସ୍ ପାଉଡ଼ରକୁ ଆମେ ଏବେ ସେଥିରେ ପକାଇ ନେବା। ଆମର ଏବେ ସେଇ ଅର୍ଣ୍ଣାମେଣ୍ଟରେ ଏମିତି ପାଉଡ଼ର ସବୁ ଏମିତି ପକାଇ ନେବେ। ଦେଖିପାରୁଥିବେ, ଏମିତି ପକାଇବା ଫଳରେ ମାନେ ଏମିତି ଆଉ ପାଉଡ଼ର ଗୁଡ଼ିକ ତା ଦେହରେ ପକାଇବା ଦ୍ୱାରା ଆମର କଳା ପଡ଼ିବନି, ଆଉ ବି ଖରାପ ହେବନି କି ୟା ଦେହରୁ ଗୋଲ୍ଡେନ୍ କିଛି ଛାଡ଼ିବନି। ସେ ସେମିତି ହିଁ ନୂଆରୁ ଯେମିତି କିଣିଥିବେ, ସେମିତି ହିଁ ରହିବ। ଏମିତି ଦେଖିପାରୁଥିବେ, ଏମିତି ଅର୍ଣ୍ଣାମେଣ୍ଟର ପଛ ଭାଗରେ ଏମିତି ପକାଇ ନେବେ, କାରଣ ଆମେ ପଛପଟଟା ହିଁ ଆମ ଦେହରେ ସେଇଟା ରହିଥାଏ ନା ଚାପି ହେଇକି, ଆମର ସେଇଟା କଳା ପଡ଼ିଯାଇଥାଏ ଅତି ସହଜରେ। ଏବେ ଦେଖନ୍ତୁ, ଏକୁ ଆମେ ରଖିପାରିବା। ଏବେ ଏହି ଅର୍ଣ୍ଣାମେଣ୍ଟକୁ ଦେଖନ୍ତୁ, ଏଇଟା ଆମର ଅଣ୍ଟା କମରପଟିଟା। କମରପଟି ବି ଆମର ଅଣ୍ଟାରେ ରହିକି ଝାଳ ହେଇକିରି ଏସବୁ ଆମର ଏଇ ଭାଗ ଗୁଡ଼ିକ ସବୁ କଳା ହେଇଯାଇଥାଏ ଏବଂ ଏ ପଛ ଭାଗ ଦେଖିପାରୁଥିବେ, ଝାଳ ଦ୍ୱାରା ସବୁ କେମିତି ଛାଡ଼ି ଯାଇଛି। ଏଗୁଡ଼ାକ ଦେଖିପାରୁଥିବେ, ତା ଦେହରୁ ସବୁ ଗୋଲ୍ଡେନ୍ ଅଂଶ ଛାଡ଼ି ଯାଇଛି ନା। ଆମେ ଏଇ ପଛ ଭାଗରେ ଏବେ ଆମେ ଯଦି ଏମିତି ପାଉଡ଼ର ସବୁ ଦେଖିପାରୁଥିବେ, ପାଉଡ଼ର ସବୁ ଏମିତି ଛିଞ୍ଚି ନେବା। ପାଉଡ଼ର ସବୁ ପକାଇବା ଦ୍ୱାରା ଆମର ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏମିତି ସବୁ ଆପଣ ଯେତେ ସବୁ ଅର୍ଣ୍ଣାମେଣ୍ଟ ଆପଣମାନଙ୍କର ରହିଛି, ସବୁ ଅର୍ଣ୍ଣାମେଣ୍ଟରେ ଆପଣମାନେ ପଛ ଭାଗରେ ସବୁ ପାଉଡ଼ର ପକାଇ ନେବେ, ଯାହାଫଳରେ କି ଆପଣମାନଙ୍କର ଗହଣା ଆଉ କଳା ପଡ଼ିବନି କି ଖରାପ ବି ହେବନି। ଆପଣମାନେ ଏହିପରି ଭାବରେ ରଖିନେବେ ଏବଂ ଯେଉଁ ଡବାରେ ରଖୁଛନ୍ତି, ଦେଖିପାରୁଥିବେ ସେ ସବୁ ଝାଳରୁ କେମିତି ସବୁ ଡବା ଗୁଡ଼ିକ ଫିମ୍ପି ଟାଇପ୍ର ସବୁ ହେଇଯାଇଛି ନା। ଦେଖିପାରୁଥିବେ, ବହୁତ ଦିନ ରହିଗଲା ପରେ। ଏବେ ଆମେ ସେଇ ଡବାରେ ବି ମଧ୍ୟ ପାଉଡ଼ର ପକାଇ ନେବା। ଯେଉଁଥିରେ ବି ରଖୁଛନ୍ତି ଆପଣମାନେ, ପ୍ଲାଷ୍ଟିକ୍ ବକ୍ସ ହେଉ କିମ୍ବା ଏମିତି ପେଟିର ସବୁ ଡବା ହେଉ, ଏମିତି ସବୁ ପକାଇ ନେବେ। ପକାଇକି ଏହିପରି ଭାବରେ ଦେଖିପାରୁଥିବେ, ଏହିପରି ଭାବରେ ଏମିତି ତାକୁ ପାଉଡ଼ର ସବୁ ପକାଇକି ଏହିପରି ଭାବରେ ଏମିତି ରଖିଦେଲେ ୟା ଭିତରେ ଅର୍ଣ୍ଣାମେଣ୍ଟ ସବୁ ଆମର ଜୁଏଲାରୀ ଆମର ସବୁ ଜିନିଷ ଆମର ରଖିପାରିବେ। ରଖିବା ଦ୍ୱାରା ଆମର ଆଉ ଅର୍ଣ୍ଣାମେଣ୍ଟଟି କଳା ପଡ଼ିବନି। ଏବେ ଦେଖିପାରୁଥିବେ, ଏହିପରି ଭାବରେ ଏମିତି ଆପଣମାନେ ଅର୍ଣ୍ଣାମେଣ୍ଟ ସବୁକୁ ସେଥିରେ ରଖିପାରିବେ। ଏହିପରି ଭାବରେ ସବୁ ଆମର ଅର୍ଣ୍ଣାମେଣ୍ଟ ହେଉ, ଯେକୌଣସି ଆପଣମାନେ ଅର୍ଣ୍ଣାମେଣ୍ଟ ରଖିଥିବେ, ସବୁ ଏହିପରି ଭାବରେ ଏମିତି ରଖିକି ତାକୁ ବକ୍ସ ଦେଇପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଟିପ୍ସଟି ଭଲ ଲାଗିଲା, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର, ଆମେ ଗୋଡ଼ରେ ଆମେ ଶୀତ ଦିନରେ ସମସ୍ତେ ଆମର ପାଦରେ ଆମେ ସକ୍ସ ପିନ୍ଧିଥାଉ। ଆମର ପାଦ ଥଣ୍ଡାରୁ ରକ୍ଷା କରିବା ପାଇଁ ଆମେ ସକ୍ସ ପିନ୍ଧିଥାଉ। ଶୀତ ଯେହେତୁ ହେବା ପାଇଁ ହେବାରୁ ଆମେ ସକ୍ସ ପିନ୍ଧିଥାଉ। ଦେଖିପାରୁଥିବେ ଆପଣମାନେ ସମସ୍ତେ ତ ଘରେ ପ୍ଲେଟ୍ ଘରେ ବି ଚାଲିବା ପାଇଁ ଥଣ୍ଡାରେ ବି ବହୁତ ଥଣ୍ଡା ଲାଗିଥାଏ, ପାଦ ଗୁଡ଼ିକ ଥଣ୍ଡା ପଡ଼ିଥାଏ। ସେଥିପାଇଁ ଶୀତ ଲାଗିବାରୁ ଆମେ ସମସ୍ତେ ଗୋଡ଼ରେ ସକ୍ସ ପିନ୍ଧିବାକୁ ପସନ୍ଦ କରିଥାନ୍ତି ଏବଂ ସକ୍ସ ପିନ୍ଧିକି ତ ବାଥରୁମକୁ ପରିସ୍ରା କରିବାକୁ ଯାଇପାରୁନାହାନ୍ତି, କାରଣ ବାଥରୁମକୁ ଗଲା ମାନେ ଆମର ସକ୍ସ ଗୁଡ଼ିକ ଓଦା ହୋଇଯାଇଥାଏ। ଆପଣମାନେ ବହୁତ ଅସୁବିଧା ଭୋଗୁଥିବେ କି ଯିବାକୁ ବି ଇଚ୍ଛା କରୁନଥିବେ, ଓହ୍ଲେଇକି ଯିବାକୁ ପଡ଼ୁଥିବ ଆପଣମାନଙ୍କୁ ସକ୍ସଟି। ଏବେ ଆମେ ଆଉ ଓହ୍ଲେଇବାକୁ ପଡ଼ିବନି। ଆମେ ସକ୍ସ ପିନ୍ଧିକି ହିଁ କେମିତି ଯାଇପାରିବା, ଆମେ ପରିସ୍ରା କେମିତି ବାଥରୁମକୁ ଯାଇପାରିବା ଆମେ, ସେଥିପାଇଁ ଏବେ ଦେଖିବା। ଏବେ ମୁଁ ଦେଖନ୍ତୁ ପଲିଥିନ୍ ନେଇଯାଇଛି। ଆମେ ଏହିପରି ଭାବରେ ଦେଖିପାରୁଥିବେ, ଆମର ଏଇ ଆମେ ଫୋପାଡ଼ି ଦେଉଥିଲେ, ଆମେ ପ୍ରତିଦିନ ଏଗୁଡ଼ା ଆମେ ପଲିଥିନ୍କୁ ସବୁ ଫୋପାଡ଼ି ଦେଉଥାଉ। କେମିତି କରିବା? ପଲିଥିନ୍କୁ ଏମିତି ଗୋଡ଼ରେ ଏମିତି ପୂରେଇ ନେବେ। ପୂରେଇକି ଦେଖିପାରୁଥିବେ, ଏମିତି ଗୋଡ଼ରେ ପୁରା କଭର କରିକି ଏମିତି ପୂରେଇ ନେବେ। ପୂରେଇ ସାରିବା ପରେ ଆମର ଏଇ ପଲିଥିନ୍ର ମୁହଁକୁ ଏମିତି ଫାଁସ ପକାଇ ନେବା। ଫାଁସ ପକାଇ ନେଇକି ଆମେ ଏବେ ଦେଖିପାରୁଥିବେ, ଏଇ ଆମ ସକ୍ସ ଭିତରେ ଏମିତି ଭରି କରି ନେବା। ଦେଖିପାରୁଥିବେ, ଏହିପରି ଭାବରେ ସକ୍ସରେ ଏମିତି ନେକ୍ସଟ ପଲିଥିନ୍ ବି ଆମର ଏଇ ଗୋଡ଼ରେ ଭର୍ତ୍ତି କରିକି ଆମେ ଏଇଠି ଏମିତି ଦେଖିପାରୁଥିବେ, ଏହିପରି ଭାବରେ ଏହାକୁ ମଧ୍ୟ ଏଇ ସକ୍ସ ଭିତରେ ପୂରେଇ ନେବେ। ଦେଖିପାରୁଥିବେ, ଆମର ଏବେ ଗୋଡ଼ରେ ପଲିଥିନ୍ ବାନ୍ଧି ନେଲେ। ଆମେ ଏବେ ଜୋତା ବି ପିନ୍ଧିକି ଯାଇପାରିବା। ଜୋତା ବି ଆମର ଏଇପଟେ ବି ପଶିକି ଏମିତି ଯାଇପାରିବା। ଜୋତା ବି ପିନ୍ଧି ପାରିକି ଆମେ ବିନା ଏଥିରେ ବାଥରୁମ୍ ଯାଇପାରିବେ। କିଛି ବି ହେଲେ ଓଦା ଆମକୁ ଓଦା ହେବନି ସକ୍ସ ଆମର। ଅତି ସହଜରେ ଆପଣ ବାଥରୁମ୍ ଯାଇକି ଆସିପାରିବେ। ଆମର ସକ୍ସ ବି ଆଉ ଓଦା ହେବାର ନାହିଁ କି ଆଉ ଆପଣମାନଙ୍କୁ ବି ଟେନସନ୍ ଲାଗିବାର ନାହିଁ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏବେ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ରୁମାଲକୁ ନେଇକି। ରୁମାଲ ତ ସମସ୍ତଙ୍କ ପାଖରେ ପ୍ରତିଦିନ ଆପଣଙ୍କର ଯୁଆଡ଼େ ବି ହେଲେ ଯାଆନ୍ତୁ, ରୁମାଲ ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥାଏ। ରୁମାଲ ଯେତେବେଳେ ଆମ ଗରମ ଦିନରେ ହଉ, ଶୀତ ଦିନରେ ହଉ, ସବୁବେଳେ ଆପଣଙ୍କ ପକେଟରେ ହିଁ, ପୁଅ ପିଲାମାନଙ୍କର ହଉ କିମ୍ବା ସ୍ତ୍ରୀ ଲୋକମାନଙ୍କର ହଉ, ଝିଅମାନଙ୍କର, ସମସ୍ତଙ୍କ ତ ରୁମାଲ ଧରିବା ବି ଅଭ୍ୟାସ ଗୋଟେ ଥାଏ। ରୁମାଲ ଆମର ଝାଳ ପୋଛିବାରେ ବହୁତ ସାହାଯ୍ୟ କରିଥାଏ। ରୁମାଲ ଝାଳ ପୋଛିବା ଦ୍ୱାରା ଆମର ରୁମାଲଟା ଅଧିକ ଦିନ ବି ଆମ ରହିଗଲେ ଆମର ଏଇ ରୁମାଲ ଗୁଡ଼ିକ ବହୁତ ଗ୍ୟାସ୍ ବି ହୋଇଥାଏ। ଆମେ ମାନେ କାହା ସହିତ ବି ସେୟାର କରିପାରୁନା। ରୁମାଲ ଆମର ଅଧିକ ଦିନ ବି ରହିଗଲା ପରେ ତାର ଗୋଟେ ଅଲଗା ସ୍ମେଲ୍ ବି ଆସିଥାଏ। ପର୍ସ ଭିତରେ କି ଯେକୌଣସି ପକେଟରେ ବି ରହିଲେ ଗୋଟେ ଅଲଗା ସ୍ମେଲ୍ ଆସିଥାଏ। ଆମେ ଆମ ରୁମାଲରୁ କେମିତି ଭାବରେ ଆମେ ରୁମାଲରୁ ଆମର ବ୍ୟାଡ୍ ସ୍ମେଲ୍କୁ ଦୂର କରିପାରିବା, ଏବେ ଆସନ୍ତୁ ଦେଖିବା। ଆଜି ଆମେ ରୁମାଲରେ ଆମର ଦେଖିବା କେମିତି ଭାବରେ ଆମେ ଆମର ଏଥିରୁ ବ୍ୟାଡ୍ ସ୍ମେଲ୍ ଦୂର କରିବା, ଖରାପ ସ୍ମେଲ୍ ଆମେ କେମିତି ତାର ଦୂର କରିବା। ଏବେ ଆସନ୍ତୁ। ଆମେ ଯେକୌଣସି ବି ନୂଆ ରୁମାଲ ବି ଆଣିଥାଉ, ତାର ଗୋଟେ ଅଲଗା ଗୋଟେ ସ୍ମେଲ୍ ହେଇଥାଏ, ଯାହାକି ଆମକୁ ପସନ୍ଦ ଲାଗେନି। ଆମ ସେ କେମିତି ଆମେ ତା ସେ ଦୂର କରିବା ଆମେ କେମିତି ତା ବ୍ୟାଡ୍ ସ୍ମେଲ୍କୁ, ଆସନ୍ତୁ ଦେଖିବା। ଏବେ ଗୋଟେ ମୁଁ ରୁମାଲ ନେଇଯାଇଛି। ରୁମାଲ ତ ସମସ୍ତଙ୍କ ପାଖରେ ସବୁବେଳେ ପାଇଁ ପକେଟରେ ରଖିଥାନ୍ତି ଆପଣମାନେ, ନୀତିଦିନିଆ ରେ ଆପଣମାନେ ରଖନ୍ତି ଆପଣଙ୍କ ପକେଟରେ। ଏବେ ଦେଖନ୍ତୁ, ମୁଁ ରୁମାଲ ନେଇଯାଇଛି। ଏବେ ଆମେ ସେଥିରେ ଆମର ପାଉଡର ଆପଣଙ୍କ ପାଖରେ ତ ଆଭେଲେବୁଲ୍ ଥିବ। ଆମେ ଏବେ ପାଉଡରରେ ଆମେ ସେଇ ରୁମାଲ ଉପରେ ପାଉଡରକୁ ଆମେ ଛିଞ୍ଚି ନେବା। ଦେଖିପାରୁଥିବେ, ଏହିପରି ଭାବରେ ଆପଣଙ୍କ ରୁମାଲରେ ଏମିତି ପାଉଡର ଛିଞ୍ଚି ନେବେ। ଏମିତି ପାଉଡର ଛିଞ୍ଚି ସାରିଲା, ପାଉଡରର ବାସ୍ନା ତ ବହୁତ ବଢ଼ିଆ ଆସିଥାଏ। ଆମ ରୁମାଲ ବି କିଛି ଫିମ୍ପି ହେବନି କିମ୍ବା ଅଧିକ ଦିନ ରହିଗଲେ ବି ସେ କିଛି ବି ଖରାପ ହେବନି। ଆପଣମାନେ ଯେକୌଣସି ଏମିତି ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିପାରିବେ ରୁମାଲ, ଯାହାକୁ ବି ଦେଲେ ମୁହଁ ପୋଛିବାକୁ। ଆପଣମାନେ ବି ଯେତେବେଳେ ଆପଣମାନେ ଏମିତି ଦେଖିପାରୁଥିବେ, ଏମିତି ଫୋଲ୍ଡ କରିନେବେ। ଏମିତି ଫୋଲ୍ଡ କରିସାରିଲା ପରେ ୟା ଉପରେ ବି ଏମିତି ପାଉଡର ସବୁ ଏମିତି ତାକୁ ପକେଇ ନେବେ। ପକେଇକି ଏକୁ ବି ଏମିତି ଟିକେ ୟା ଦେହରେ ଏମିତି ଲଗେଇ ନେବେ। ତାପରେ ଏମିତି ତାର ଗୋଟେ ଫୋଲ୍ଡ କରିନେବେ। ଫୋଲ୍ଡ କରିକି ଏମିତି ରୁମାଲକୁ ଦେଖିପାରୁଥିବେ, ଏମିତି ତାର ସବୁଆଡ଼େ ଏମିତି ଫୋଲ୍ଡ କରି କରିକି ତାକୁ ପାଉଡରକୁ ଛିଞ୍ଚି ନେବେ। ଦେଖିପାରୁଥିବେ, ଏମିତି ଛିଞ୍ଚିକି ଏମିତି ଆପଣମାନେ ଯେକୌଣସି ପକେଟର ହଉ କିମ୍ବା ଆପଣଙ୍କର ନୀତିଦିନିଆ ସ୍ତ୍ରୀ ଲୋକମାନଙ୍କର ଭ୍ୟାନିଟି ପର୍ସର ହଉ ନା କାହିଁକି, ଏହିପରି ଭାବରେ ପକେଟରେ ଆପଣମାନେ ଏମିତି ପର୍ସରେ ବି ରଖିପାରିବେ। ଏମିତି କରିବା ଦ୍ୱାରା ଆପଣମାନଙ୍କର ଆଉ ଆପଣମାନଙ୍କର ବିଲକୁଲ ରୁମାଲ ବି ଗ୍ୟାସ୍ ହେବନି କିମ୍ବା ବ୍ୟାଡ୍ ସ୍ମେଲ୍ ହେବନି ଏବଂ ଝାଳରେ ବି ଝାଳ ପୋଛିଲେ ବି ତାର ଜମା ବି ହେଲେ ରୁମାଲ ଆପଣଙ୍କର ଜମା ବି ଗନ୍ଧ ହେବନି କି ଖରାପ ସ୍ମେଲ୍ ହେବନି। ଏହିପରି ଟିପ୍ସ ଆପଣମାନେ ୟୁଜ୍ କଲେ ଆପଣମାନଙ୍କୁ ବହୁତ ବଢ଼ିଆ ଫାଇଦା ମିଳିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ବେଲ୍ଟକୁ ନେଇକି। ଦେଖିପାରୁଥିବେ, ବେଲ୍ଟ ଆମେ ଯେକୌଣସି ଜାଗାରେ ବି ଥୋଇନା କାହିଁକି, ଆମର ଅଧିକ ଜାଗା ସେ କଭର କରିଥାଏ। ଆମେ କିପରି ଭାବରେ ଆମ କମ୍ ଜାଗାରେ ଆମ ବେଲ୍ଟକୁ ପୁରା ସାଇଜରେ ରଖିପାରିବା, ଏବେ ଆସନ୍ତୁ ଦେଖିବା। ଆମର ଏହିପରି ଭାବରେ ବେଲ୍ଟକୁ ଯେଉଁଠି ବି ରଖିଥାଉ, ଏମିତି ଆମର ଅଧିକ ଜାଗା ସେ ନେଇଥାଏ। ଏବେ ଆସନ୍ତୁ, ଆମେ ତାକୁ କମ୍ ଜାଗାରେ କେମିତି ତାକୁ ସୁନ୍ଦର ଭାବରେ ସାଇଜରେ ରଖିପାରିବା ଅତି ସୁରକ୍ଷିତ ଭାବରେ। ଦେଖିପାରୁଥିବେ, ଏହିପରି ଭାବରେ ଏମିତି ବେଲ୍ଟକୁ ଏମିତି ଫୋଲ୍ଡ କରି ଏବେ ଦେଖିପାରୁଥିବେ, ଆମର ବେଲ୍ଟଟି ଏହିପରି ଭାବରେ ଫୋଲ୍ଡ କରିକି ରଖିଲେ ଆମର କମ୍ ଜାଗା ନେବ, ଅଧିକ ଜାଗା ନେବାର ନାହିଁ କି ହଇରାଣ ବି ହେବାର ନାହିଁ କି ଆମ ବେଲ୍ଟର ବି କିଛି ଅସୁବିଧା କିଛି ଛିଡ଼ିବନି କି ସୁସ୍ଥ ଭାବରେ ଯେଉଁ ଜାଗାରେ ସୁରକ୍ଷିତ ଭାବରେ ରହିପାରିବ ଏହିପରି ବେଲ୍ଟକୁ ଫୋଲ୍ଡ କରିକି ରଖିଲେ ଆପଣମାନେ। ଯଦି ଏହି ଟିପ୍ସଟି ମୋର ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏବେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର କାଜଲକୁ ନେଇକି। ଦେଖିପାରୁଥିବେ, ଆପଣମାନେ ଝିଅ ପିଲାମାନେ ତ ଏହିସବୁ କାଜଲ ଲଗେଇବାକୁ ବହୁତ ପସନ୍ଦ କରିଥାନ୍ତି। କାଜଲ ବି ଲଗେଇବା, ଆଖିରେ ଆମେ ଲଗେଇବା ବହୁତ ଶୁଭ ମନାଯାଇଥାଏ। କାଜଲ ସମସ୍ତଙ୍କୁ ଲଗେଇବାକୁ ବି ପସନ୍ଦ କରନ୍ତି ଝିଅମାନେ। ଆମେ ଯେତେବେଳେ ଏହିପରି କାଜଲ ଆମେ ମାର୍କେଟରୁ କିଣିକି ଆଣିଥାଉ, ଆମର କାଜଲଟି ଭାଙ୍ଗି ଯାଇଥାଏ। ୟା ଦେହରେ ଯେଉଁ ମୁନିଆ ଟାଇପ୍ର ଥାଏ, ଆମେ ସେଇଟା ଟିକେ କିଛି ଏପଟ ସେପଟ ହେଇଗଲେ ଆମର ଟକିନା ସେଇଟା ଭାଙ୍ଗି ଯାଇଥାଏ। ଏବେ ଦେଖନ୍ତୁ, ଆମେ ଭାଙ୍ଗି ଯାଇଥିବା କାଜଲକୁ କିପରି ଭାବରେ ଆମେ ଆମର କାଜଲଟି ଯେତେବେଳେ ଭାଙ୍ଗି ଯାଇଥାଏ, ଚାରିଆଡ଼େ ବି ତାକୁ ଧରୁ ଧରୁ ବି ବୋଳି ହେଇଯାଏ, ଇଆଡ଼େ ସିଆଡ଼େ ବୋଳି ହେଇଯାଇଥାଏ, କାଜଲଟି ନଷ୍ଟ ହେଇଯାଇଥାଏ। ଦେଖନ୍ତୁ, ମୋର ବି ଏଇ କାଜଲଟି ବି ଭାଙ୍ଗି ଯାଇଛି, ଆଉ ଗୋଟେ ତା ମୁହଁ ଏଇପଟେ ହିଁ ପଶିକି ଅଛି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଆମେ ବି ଧରିବା ଦ୍ୱାରା ବି ଯେଉଁଠି ବି ଧରିବା ସେ ଜାଗା ବି ସବୁ ଲାଗି ଯାଇଥାଏ, କାଜଲ କଳା ଆମର ଲାଗି ଯାଇଥାଏ। ଏବେ ଦେଖିଥିବେ, ଦେଖନ୍ତୁ, ହେଇଛି ୟା ଦେହରେ ଆମର ଏଇଟା ଭାଙ୍ଗିକିରି ଏମିତି ଖଣ୍ଡ ହେଇକି ଏଇଟା ରହିଛି, ଦେଖିପାରୁଥିବେ। ଆମର ନୂଆରୁ ଆମେ ଏହିପରି ଭାବରେ କାଜଲ ଆମର ଏମିତି ହିଁ ଆସିଥାଏ, ଦେଖିପାରୁଥିବେ। ଏହିପରି ଭାବରେ ଆମର କାଜଲଟି ଆସିଥାଏ ନା, ଦେଖିପାରୁଥିବେ, ଏମିତି ଆମର କାଜଲ ଆମେ ଆଣିଥାଉ, ହେଲେ ଆମେ ଯେତେବେଳେ ଏପଟ ସେପଟ ହେଇଥାଉ, ସେଇଟା ଆମର ଏମିତି ଭାଙ୍ଗି ଯାଇଥାଏ, ଭାଙ୍ଗିକି ଦ୍ୱିଖଣ୍ଡ ହେଇଯାଇଥାଏ। ଆମେ କିପରି ଭାବରେ ସେ କାଜଲକୁ ଆମେ ଲଗେଇ ପାରିବା? ଲୋକ ମାନେ ବହୁତ ବି ଅଛନ୍ତି, ସମସ୍ତେ କନଫ୍ୟୁଜରେ ପଡ଼ନ୍ତି କି ଆମେ କିପରି ବି କାଜଲଟି ଆମର ଭାଙ୍ଗିଗଲା, ଆମେ ଏମିତି କେମିତି ଲଗେଇବା? ଏମିତି ମୁହଁ ଦ୍ୱାରା ଆମେ ସାଇଜରେ ଲଗେଇଥାନ୍ତି, ସେଇଟା ଭାଙ୍ଗିଗଲା, ଆମେ ଏବେ କେମିତି ଲଗେଇବା? ଏବେ ତ ଏଇଟା ଖଣ୍ଡ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏବେ ନେଇ ଆସିଛି। ଆମେ ବହୁତ ସୁନ୍ଦର ଭାବରେ ଆମେ କାଜଲକୁ କି ଅତି ସହଜରେ କେମିତି ଲଗେଇ ପାରିବା ଆମ ଆଖିରେ। ଏବେ ଦେଖନ୍ତୁ, ଆମର ଏଇଟା କାନରେ, ଏଇଟା କାନ କଢ଼ା ସମସ୍ତଙ୍କ ପାଖରେ ତ ଘରେ ଆଭେଲେବୁଲ୍ ଥିବ। ଏଇ କାନ କଢ଼ା ତୁଳା ସାହାଯ୍ୟରେ ଆମେ ତାକୁ ଏବେ ଲଗେଇବା। ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଏମିତି କଳାକୁ ନେଇକି ଦେଖିପାରୁଥିବେ। ଏବେ କଳା ନେଇଯିବେ, ଏମିତି କଳାକୁ ଆମେ ଆଖିରେ ସୁନ୍ଦର ଭାବରେ ଏବେ ସାଇଜରେ ପୁରା ଲଗେଇ ପାରିବା। ମୁଁ ଏବେ ହାତରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କ ଆଖିରେ ଏହିପରି ଭାବରେ ଆପଣ ଲଗେଇ ପାରିବେ। ଏମିତି ସାଇଜରେ ଆପଣଙ୍କ ଆଖିରେ ଏମିତି ଲଗେଇ ପାରିବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର କଳାଟି ଲାଗିଯାଉଛି। ଆପଣ ଆଖିରେ, ମୁଁ ଏମିତି ହାତରେ ଆପଣମାନଙ୍କୁ ଦେଖେଇ ନେଇଛି, ଆପଣମାନେ ଆଖିରେ ଏହିପରି ଭାବରେ ଲଗେଇ ପାରିବେ କଳାକୁ। ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆମେ ପଲିଥିନ୍ ନେଇ କିଛି ଟିପ୍ସ, ଏବେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସଟି ହେଉଛି ଆମର ଶୀତ ଦିନରେ ଆମେ ଯେତେବେଳେ ବାସନ ମାଜିଥାଉ କିମ୍ବା ଆମର ଠାକୁର ବାସନ ବି ମାଜିଥାଉ, ମାଜିବାକୁ ତ ଆମକୁ ସେଇଟା ପଡ଼ିଥାଏ। ଆମକୁ ହାତ ଓଦା, ପାଣି ଓଦା କଲେ ବହୁତ ଥଣ୍ଡା ଲାଗିଥାଏ। ଟାଙ୍କି ପାଣି ଯେହେତୁ ବହୁତ ପୁରା ବରଫମୟ ହେଇଯାଇଥାଏ, ପୁରା ଥଣ୍ଡା ପଡ଼ିଯାଇଥାଏ ପୁରା। ସେଥିପାଇଁ ଆମକୁ ଶୀତ ଦିନରେ ବାସନ କିମ୍ବା ଯେକୌଣସି ଠାକୁର ବାସନ ତ ଆମକୁ ନିହାତି ମାଜିବାକୁ ପଡ଼ିବ। ଆମର ହାତ ଗୁଡ଼ିକ ପାଣିରେ ବୁଡ଼େଇବାକୁ ବି ଇଚ୍ଛା ହେଇନଥାଏ। ଟାଙ୍କି ପାଣି ଏତେ ଥଣ୍ଡା କୋଲାପ୍ସ ହେଇଯାଇଥାଏ, ଆମ ହାତ ଗୁଡ଼ିକ ବି ସବୁ ବରଫମୟ, ପୁରା ଥଣ୍ଡା ଲାଗେ, ପାଣିରେ ଇଚ୍ଛା ହୁଏନି ହାତ ବୁଡ଼େଇବାକୁ। ଆମେ କେମିତି ଆମେ ଅତି ସହଜରେ ଆମେ ଘରୋଇ ଉପାୟରେ ଆମେ ପାଣିରେ ଅତି ସହଜରେ ସବୁ ବାସନ ମାଜିପାରିବା, ଯାହାକି ଆମ ପାଣି ହାତକୁ ଥଣ୍ଡା ପାଣି ଆମ ହାତରେ ନ ବାଜିକି ଆମେ ଅତି ସହଜରେ କେମିତି ଆମର ଠାକୁର ବାସନ ହଉ ନହେଲେ କିମ୍ବା ରୋଷେଇ ଘରର ଖାଇବା ବାସନ ହଉ, ସବୁ କେମିତି ଭାବରେ ଆମେ ମାଜିପାରିବା, ରୋଷେଇ ଘରକୁ ବି ସଫା କରିପାରିବା, ହାତ ଧୋଇପାରିବା। ଏବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏବେ ମୁଁ ଏଇ ପଲିଥିନରେ ହିଁ ଟିପ୍ସ ନେଇ ଆସିଛି। ଏହି ପଲିଥିନକୁ ଆମେ ଦେଖିପାରୁଥିବେ, ଏମିତି ହାତରେ ଏମିତି ଭର୍ତ୍ତି କରି ନେବେ, ହାତରେ ଏମିତି ଭରି କରି ନେବେ। ଭରି କରିକି ଏହିପରି ଭାବରେ ରବରକୁ ଆପଣମାନେ ଏମିତି ଭାବରେ ଭର୍ତ୍ତି କରି ନେବେ। ରବରଟି ଏମିତି ଦେଇ ନେଲା ପରେ ପଲିଥିନଟି ଆମର ପୁରା ଦେଖନ୍ତୁ, ହାତରୁ ଆଉ ଖସିବାର ନାହିଁ। ଆମେ ଅତି ସହଜରେ ଏମିତି ଦି ହାତରେ ପଲିଥିନକୁ ଏହିପରି ଭାବରେ ପଲିଥିନକୁ ଏମିତି ବାନ୍ଧି ନେଇକି ତାକୁ ରବର ଦ୍ୱାରା ଏମିତି ଦି ହାତରେ ଏମିତି ବାନ୍ଧି ନେବେ। ବାନ୍ଧିକି ରବର ଦେଇଦେଲେ ଏମିତି ଆମର ପଲିଥିନଟି ହାତରେ ପୁରା ଜାମ୍ ହେଇକି ପୁରା ରହିଯିବ। ଆମେ ଅତି ସହଜରେ ବାସନକୁ ମାଜିପାରିବା। ଆମକୁ ତ ଠାକୁର ବାସନ ନିହାତି ମାଜିବା ଦରକାର, କାରଣ ଠାକୁରଙ୍କ ବାସନ ଜମାରୁ ବି ଶଙ୍ଖୁରି ରହିବନି, ଡେଲି ତ ଆମେ ମାଜିଥାଉ। ଆମେ ଏବେ ଅତି ସହଜରେ ଆମର ଟାଙ୍କି ପାଣି ଯେତେ ଥଣ୍ଡା ହେଇଥାଉ, ଯେତେ ବି ବରଫମୟ ହେଇଥିଲେ ବି ଆମେ ଶୀତ ଦିନରେ ଅତି ସହଜରେ ଆମ ସବୁ ବାସନ ଗୁଡ଼ିକ ଆମେ ମାଜିପାରିବା। ଏହି ଟିପ୍ସକୁ ୟୁଜ୍ କରିକି ଆପଣମାନେ ଅତି ସହଜରେ ଘରୋଇ ବାସନ ସବୁ ମାଜିପାରିବେ ଏବଂ ଆପଣଙ୍କର ପାଣି ହାତ ବି ଆପଣଙ୍କୁ ହେବାର ନାହିଁ ଆଉ କି ହାତ ଆପଣଙ୍କୁ ଥଣ୍ଡା ବି ଲାଗିବାର ନାହିଁ। ଅତି ସହଜରେ ଆପଣମାନେ ବାସନକୁ ମାଜିପାରିବେ। ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ କି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।